ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଇଂଲିଶ ବହିର Lesson 7, Learning Letters Serially। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ, ଆଜି ଆମେ ତାହେଲେ ଲର୍ଣ୍ଣିଂ ଲେଟର୍ସ ସିରିଏଲି, ତାହେଲେ ଲେଟର ଗୁଡ଼ିକ ଆମେ ସିରିଏଲି ପଢ଼ିବା, ଠିକ୍ ଅଛି, ଶିଖିବା। ତ ସିରିଏଲି ମାନେ କ'ଣ ନା କ୍ରମ ଅନୁସାରେ। ଯେମିତି ଆମେ ଓଡ଼ିଆରେ ଲେଖୁଛୁ, ଅ ଆ ଲେଖୁଛୁ, ଠିକ୍ ଅଛି। ତ ଅ ଆ ଯେତେବେଳେ ଲେଖୁଛୁ, ଅ ପରେ ଆ ଆସୁଛି, ଆ ପରେ ହର୍ଷେଇ ଦୀର୍ଘଇ, ହର୍ଷଉ ଦୀର୍ଘ ଉ, ଏଇଭଳିଆ ସିରିଏଲି ଲେଖୁଛୁ। ତ ତାକୁ କ୍ରମ ଅନୁସାରେ କହିଥାଉ। ସେଇଭଳିଆ ABCD, ଏଇ ଯେଉଁ ଆମେ ଲେଟର ଗୁଡ଼ିକ ଇଂଲିଶରେ ରହିଛି, ସେଇଗୁଡ଼ାକୁ ଆମେ ସିରିଏଲି ଆଜି ପଢ଼ିବା ତାହେଲେ ନା। ତ ଦେଖ, ଏଠି କ'ଣ ଲେଖା ହେଇଛି ଯେ we have learn all the English letters, both small and capital। ତାହେଲେ ଆମେ କ'ଣ ସବୁ ଇଂଲିଶର ଅକ୍ଷର ଗୁଡ଼ିକ ସବୁ ବୋଥ୍ ସ୍ମଲ୍ ଲେଟର ବା ଏଇ ଯେଉଁ କ'ଣ ସ୍ମଲ୍ ଲେଟର ଏବଂ କ୍ୟାପିଟାଲ ଲେଟର ଉଭୟରେ ଆମେ ଶିଖିଛୁ। ୟେସ୍ ଅର୍ ନୋ? ଶିଖିଛୁ କି ନାହିଁ କହିଲ ଦେଖି। ନିଶ୍ଚିତ ଭାବରେ ଶିଖିଛୁ। ସ୍ମଲ୍ ଲେଟର ବି ଲେଖି ଶିଖିଛୁ ଆଉ କ୍ୟାପିଟାଲ ଲେଟର ବି ଲେଖି ଶିଖିଛୁ। But we have not learn them serially। ହେଲା, କିନ୍ତୁ ଆମେ ସେଗୁଡ଼ାକ ସିରିଏଲି ବା କ୍ରମରେ ଶିଖି ନାହୁଁ। ତାହେଲେ ଓଡ଼ିଆ ଅକ୍ଷରରେ କ୍ରମ ଅଛି କି ନାହିଁ କହିଲେ ଦେଖି। ଯେମିତି ମୁଁ କହିଲି, ଅ ଆ ଗୁଡ଼ାକ ଯେମିତି କ୍ରମରେ ଲେଖିଥାଉ। ତ let's name all the letters of Odia serially। ତାହେଲେ students, name the Odia letters serially. Let's learn the English letters serially. Let's read a song on how to order the English letters. ତ ଯେମିତି ଆମେ ଓଡ଼ିଆ ଲେଟର ଗୁଡ଼ିକ ସିରିଏଲି ଲେଖୁ, ତ ତୁମେମାନେ ଓଡ଼ିଆ ଲେଟର ଗୁଡ଼ିକ ଯେମିତି ସିରିଏଲି ଲେଖିଥାଅ, ସେଇଭଳିଆ ଚାଲ ଇଂରାଜୀ ଲେଟର ଗୁଡ଼ିକ ମଧ୍ୟ ଆମେ ସିରିଏଲି ଶିଖିବା, ଠିକ୍ ଅଛି। ତ ତାରି ଉପରେ ଗୋଟେ ତୁମର ପୋଏମ୍ଟିଏ ଦେଇଛି, ଗୋଟେ ଛୋଟ ଗୀତଟିଏ ଦେଇଛି, ଠିକ୍ ଅଛି। ତ ଆମେ ପଢ଼ିବା ତାହେଲେ ଗୀତଟି, ହେଲା। ତ ସେଇ ଭିତରେ ଆମେ ଇଂରାଜୀ ଲେଟର ଗୁଡ଼ିକ ସିରିଏଲି ଶିଖିଯିବା। ତ ଚାଲ ପୋଏମ୍ଟିକୁ ପଢ଼ିବା, ଏନ୍ଜୟ କରିବା। ତ ପିଲାମାନେ ମନ ଦେଇକି ଶୁଣ, ଏଠି କ'ଣ କହିଛି ପୋଏମ୍ରେ। ତ ଦେଖ, Come, little children, come to me. Come, little children, come to me. I will teach you ABC. I will teach you ABC. Here comes a honey bee. A B C D E F G. Here comes a honey bee. A B C D E F G. A flower there, C C. A flower there, C C. H I J K L M N O P. H I J K L M N O P. Welcome, welcome, honey bee. Welcome, welcome, honey bee. L M N O P Q R S T. L M N O P Q R S T. Give me honey, honey bee. Give me honey, honey bee. U V W X Y Z. U V W X Y Z. Sweet honey on my bread. Sweet honey on my bread. ତ ପିଲାମାନେ, ଏଇ ଯେଉଁ ପୋଏମ୍ଟି ଆମେ ପଢ଼ିଲେ, ମଜା ଲାଗିଲା କି ନାହିଁ? ନିଶ୍ଚିତ ଭାବରେ ମଜା ଲାଗିଥିବ। ତ ଏଇଠି ଦେଖ ପିଲାମାନେ, ଆମେ ଏଇଠି ଯେଉଁ କ'ଣ ପଢ଼ିଲେ ଲେଟର ଗୁଡ଼ିକ, ଏଇଠି ଦେଖ A B C D E F G, ତାପରେ କ'ଣ L M N O P Q R S T U V W X Y Z। ତ ଏଇ ଯେଉଁ ଆମେ ଇଂରାଜୀ ଲେଟର ଗୁଡ଼ିକ ସିରିଏଲି ଏଇଠି ରହିଛି, ଏଗୁଡ଼ାକ ଆମେ ଏଇଠି ଶିଖିଲେ ତାହେଲେ ନା। ତ ଚାଲ, ଏଇ ପଏମ୍ରେ ତାହେଲେ କ'ଣ କହିଛି ଦେଖ। Come, little children, come to me. Little children, little children କିଏ କିରେ ପିଲାମାନେ? ତୁମେମାନେ ହେଉଛ ଲିଟିଲ୍ ଚିଲଡ୍ରେନ୍, ଛୋଟ ପିଲା ନା। ତ କମ୍ ଟୁ ମି, ମୋ ପାଖକୁ ଆସ। ଆସ ଛୋଟ ପିଲାମାନେ, ମୋ ପାଖକୁ ଆସ। କମ୍ ମାନେ ଆସ, ଟୁ ମି ମାନେ ମୋ ପାଖକୁ ଆସ। I will teach you ABC। ତାହେଲେ ମୁଁ ତୁମମାନଙ୍କୁ କ'ଣ ଶିଖେଇବି ନା ABC ଶିଖେଇବି, ଠିକ୍ ଅଛି। Here comes a honey bee. Here ମାନେ ଏଠାରେ, ଦେଖିପାରୁଛ? ଏଠାରେ ଗୋଟେ ହନି ବି, ଏଠି ଦେଖିପାରୁଛ? ହନି ବି ଅଛି ଏଇଠି।
ତାହେଲେ ଏଠାରେ ଗୋଟେ ହନି ବି ଆସୁଛି, ଏଇଟା ଦେଖିପାରୁଛ, ଆସେ ନା? ତ A B C D E F G, a flower there, see, see. ତାହେଲେ ଏ ଫ୍ଲାୱାର there, ଏଠାରେ, ହଁ, there ମାନେ ସେଠାରେ, ଦେଖିପାରୁଛ, ଦେଖ ଦେଖ ଗୋଟେ ଫୁଲ ନା, ସେଠାରେ ଦେଖ ଦେଖ, ସି ମାନେ ଦେଖିବା ନା ବା ଦେଖ, ଦେଖ ଦେଖ ସେଠି ଗୋଟେ ଫୁଲ। H I J K L M N O P, welcome, welcome honey bee. ତାହେଲେ welcome ମାନେ ସ୍ୱାଗତମ, ସ୍ୱାଗତମ ହନି ବି। ହନି ବି, ହନି ମାନେ କ'ଣ ପିଲାମାନେ? ହନି ହେଉଛି ମହୁ, ବି ହେଉଛି, ହଁ, ହନି ବି, ହନି ବିକୁ ମହୁମାଛି କୁହାଯାଏ, ଠିକ ଅଛି। ହନି ମାନେ ମହୁ, ହନି ବି ହେଉଛି ମହୁମାଛି। L M N O P Q R S T, give me honey, honey bee. ତାହେଲେ give me honey, honey bee, honey bee, ମୋତେ କ'ଣ ମହୁ ଦିଅ। U V W X Y Z, sweet honey on my bread. Bread, bread ହେଉଛି ଏଇ ଯେଉଁ ପାଉଁରୁଟି ନା, ରୁଟି ବା ପାଉଁରୁଟି। ତାହେଲେ ମୋ ବ୍ରେଡ୍ ଉପରେ ସୁଇଟ୍ ହନି, ମିଠା ମହୁ, ଠିକ୍ ଅଛି। ଏଇଭଳିଆ ପୋଏମଟା ଦେଇଛି। ତ ପିଲାମାନେ, ବାରମ୍ବାର ତୁମେମାନେ ପଢ଼, ପୋଏମଟାକୁ ମନେ ରଖିବା ପାଇଁ ଚେଷ୍ଟା କର। ବହୁତ ବଢ଼ିଆ ପୋଏମଟା। ତାପରେ କ'ଣ ଦେଇଛି ପାଠ ଦେଖ, ଏଇଠି କିଛି ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ, ହେଲା। ତ କ'ଣ କ'ଣ ସବୁ ପ୍ରଶ୍ନ ରହିଛି ଦେଖିବା। ଦେଖ ପିଲାମାନେ, ଏଇଠି କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ରହିଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର ଦେବ ତାହେଲେ, ଠିକ୍ ଅଛି। 1 ନମ୍ବର ପ୍ରଶ୍ନ କହିଛି, how many lines are there in the poem? ତାହେଲେ ଏଇ ପୋଏମ୍ରେ ତାହେଲେ କେତୋଟି ଲାଇନ୍ ଅଛି? ଆମେ ଯେଉଁ ପୋଏମ୍ଟି ପଢ଼ିଲେ, ତ ଏଠି ଗଣିଦେବ କେତୋଟି। ଦେଖ, 1, 2, 3, 4, 5, 6, 7, 8, 9, 10, 11। ତ 11ଟି ଲାଇନ୍ ଅଛି। ଆମେ ଲେଖିଦେବା ଯେ there are 11 lines in the poem. ତାପରେ 2 number, who are there in the poem? ଏଇ ପୋଏମ୍ରେ କିଏ କିଏ ଅଛନ୍ତି? ଗୋଟେ ହନି ବି ଅଛି, ହଁ କି ନାହିଁ? There are a honey bee in the poem. ତାପରେ ଦେଖ 3 number, how many letters are there in the second line? ତ ଏଠି ଯେଉଁ ପୋଏମ୍ଟା ପଢ଼ିଲେ, ସେକେଣ୍ଡ ଲାଇନ୍ରେ କେତୋଟି ଲେଟର୍ ଅଛି, ହେଲା। ତ ଏଇ ଯେଉଁ ସେକେଣ୍ଡ ଲାଇନ୍, ଏଇଟା ସେକେଣ୍ଡ ଲାଇନ୍। ତ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, ହେଲା। ତାମାନେ 14ଟି ବା 14। ତ ଏହାର ଆନ୍ସର ଲେଖିବା ଯେ there are 14 letters in the second line. ତାପରେ ଦେଖ 4 number, how many letters are there in the fourth line? ତାପରେ 5 ନମ୍ବର କହିଛି, how many letters are there in the sixth line? 6 number, how many letters are there in the eighth line? ତାପରେ ଦେଇଛି 10th line. ତ ଏଗୁଡ଼ାକ ସବୁ ସେଇ ସିକ୍ସଥ ଲାଇନ୍ରେ ମାନେ 6 ନମ୍ବର ଲାଇନ୍ରେ କେତୋଟି, ଫୋର୍ଥ ଲାଇନ୍ ମାନେ 4 ନମ୍ବର ଲାଇନ୍ରେ କେତୋଟି ଅଛି, ଏଇ ଯେମିତି 3 ନମ୍ବରଟା ଆମେ ଯେମିତି ଆନ୍ସର ଲେଖିଲୁ, ଏଗୁଡ଼ାକ ସବୁ ସେଇଭଳିଆ 7 ନମ୍ବର ପର୍ଯ୍ୟନ୍ତ ଲେଖିବ, ଗଣିଦେବ ଫୋର୍ଥ ଲାଇନ୍ରେ କେତୋଟି ଅଛି। ମୁଁ ସେଠି 14 ଲେଖିଥିଲି। ଯଦି ଫୋର୍ଥ ଲାଇନ୍ରେ 10ଟି ଥିଲେ 10 ଲେଖିବ, କିମ୍ବା 13ଟି ଥିଲେ 13, ହେଲା, 11, ଏଇଭଳିଆ ଲେଖିବ। ତ ଚାଲ ସିଧା 8 ନମ୍ବରକୁ। How many letters are repeated in the eighth line? ତ ଏଇଟ୍ ଲାଇନ୍ରେ କେତୋଟି ୱାର୍ଡ଼ ରିପିଟେଡ୍ ଅଛି, ହେଲା? 1, 2, 3, 4, 5, 6, 7, 8। ତାହେଲେ ଏଇଟ୍ ଲାଇନ୍ରେ, ହଁ, ଏଇଟା ଯେଉଁ 8 ନମ୍ବର ଲାଇନ୍ ହେଲା, ତ ଏଇଟା ରିପିଟେଡ୍ କେଉଁ ଲେଟରଟା ଅଛି ଏଠି? କେଉଁଟା ରିପିଟେଡ୍ ଅଛି କି? ରିପିଟେଡ୍ ଗୋଟେ ବି ନାହିଁ। ଦେଖ, L M N O P Q R S T, ହେଲା। ତ ଏଇଟା 8 ତ 1, 2, 3, 4, 5, 6, 7, 8। ତ ଏଇଠି ତ ରିପିଟ୍ ଗୋଟେ ବି ହେଇନି, ହେଇଛି କି? ହେଇନି। ତାହେଲେ how many letters are there in the, ଓହୋ, ଆମେ 8 ନମ୍ବର କହୁଥିଲେ, how many letters are repeated in the eighth line? ତାହେଲେ ଆମେ ଏଠି କ'ଣ ଲେଖିବା? ତେବେ ଲେଖିଦେବା ଯେ there are no repeated letters in the eighth line. 9 number କହିଛି, in the poem some lines are spoken by the teacher and some lines are by the child. Which lines are said by the child? ତାହେଲେ ଏଇ ପୋଏମ୍ରେ କିଛି ଟିଚରଙ୍କ ଦ୍ୱାରା କିଛି ଲାଇନ୍ କୁହାଯାଇଛି ଆଉ କିଛି ପିଲାମାନଙ୍କ ଦ୍ୱାରା ମାନେ ଏଇ ଲାଇନ୍ ଗୁଡ଼ାକ ପଢ଼ାଯାଇଛି। ତ which lines are said by child ମାନେ, ତ ପିଲାମାନେ, ଏଇ ଯେଉଁ ଆମେ ପୋଏମ୍ଟି ପଢ଼ିଲେ, ଏଇ ପୋଏମ୍ରେ କେଉଁ ଲାଇନ୍ ଗୁଡ଼ାକ ଟିଚର କହିଥିବେ ଆଉ କେଉଁ ଲାଇନ୍ ଗୁଡ଼ାକ ପିଲାମାନେ ବା ଚିଲଡ୍ରେନ୍ ମାନେ କହିଥିବେ, କହିଲେ ଦେଖି। ତ ଦେଖ, come little children, come to me, I will teach you ABC. ତ ଏଇ ଲାଇନ୍ଟା ନିଶ୍ଚିତ ଭାବରେ ଟିଚରଙ୍କ ନା, ଟିଚର ଏଇ ଲାଇନ୍ଟା କହିଛନ୍ତି ଯେ ଆସ ପିଲାମାନେ, ମୋ ପାଖକୁ ଆସ, ମୁଁ ତୁମକୁ ABC ଶିଖେଇବି। ତାପରେ ଦେଖ, ଯେଉଁ ଲାଇନ୍ଟା ଦେଇଛି, here comes a honey bee, ଏଇ ଲାଇନ୍ଟା ପିଲାମାନଙ୍କ ଦ୍ୱାରା ହେଲା, ଏ ଲାଇନଟା ପିଲାମାନଙ୍କ ଦ୍ୱାରା। ତାପରେ ପୁଣି ଟିଚର କହିଛନ୍ତି ଯେ A B C D E F G। ତାପରେ ପିଲାମାନେ କହିଛନ୍ତି, "A flower there, see, see." ତାପରେ ପୁଣି ଟିଚର କହିଛନ୍ତି ଯେ H I J K L M N P। ତ ପୁଣି ପିଲାମାନେ କହିଲେ, "Welcome, welcome, honey bee." ପୁଣି ଟିଚର କହିଲେ, L M N O P Q R S T। ପୁଣି ଚିଲଡ୍ରେନ୍ ମାନେ କ'ଣ କହିଲେ? "Give me honey, honey bee." ପୁଣି ଟିଚର କହିଲେ, U V W X Y Z। ତ ପିଲାମାନେ କହିଲେ, "Sweet honey on my bread." ଏଇଭଳିଆ କିଛି ଲାଇନ୍ ଟିଚର କହିଛନ୍ତି ଆଉ କିଛି ଲାଇନ୍ ପିଲାମାନେ କହିଛନ୍ତି। ଠିକ୍ ଅଛି। ତାପରେ ଯେଉଁ 10 ନମ୍ବର କ୍ୱେଶ୍ଚନ୍ ଦେଇଛି, The child talks about honey bee. Why does the child talk about flower while talking about honey bee? ତ ପିଲାମାନେ କ'ଣ ହେଇଛି ନା talks about honey bee, honey bee ବିଷୟରେ ପିଲାମାନେ କହୁଛନ୍ତି। Why does the child talk about flower? ତାହେଲେ କାହିଁକି ପିଲାମାନେ ସେ ଫୁଲ ବିଷୟରେ କହୁଛନ୍ତି? ଯେତେବେଳେ ସେମାନେ ହନି ବି ବା ମହୁମାଛି କଥା କହୁଛନ୍ତି, ତ କହିଲେ ସେତେବେଳେ ଫୁଲ କଥା କ'ଣ ପାଇଁ କହିଲେ? Can you guess? କହିପାରିବ କି? ତ ପିଲାମାନେ, ତୁମେମାନେ ଜାଣିଛ ଯେମିତି ହନି ବି କେଉଁଠି ବସେ? ହନି ବି ଘୁରି ଫେରି ଆସିକି ସେ ଫୁଲ ଉପରେ ହିଁ ବସେ। ତେଣୁ ପିଲାମାନେ କ'ଣ ନା ହନି ବି କଥା କହିବା ସମୟରେ ସେ ଫୁଲ କଥା ମଧ୍ୟ କହିଛନ୍ତି ନା? ହଉ, ତ ଚାଲ ଆମେ ନେକ୍ସଟ କ'ଣ ଅଛି ଟିକେ ଶୀଘ୍ର ଶୀଘ୍ର ଦେଖିଯିବା। ତ ଦେଖ, Copy the letters in the space given below. ତ ଏଇ ଯେଉଁ ଦେଇଛି, ABCD ଲେଖା ହେଇଛି, ଏଗୁଡ଼ାକ ତୁମେ ଏଇ ଯେଉଁ ହସ୍ତାକ୍ଷର ଖାତା ଭଳିଆ ଦେଇଛି ଏଇଠି, ଏଗୁଡ଼ାକରେ ଲେଖିବ। ABCD ଗୋଲ ଗୋଲ ଅକ୍ଷର କରିକି ଲେଖିବ। ଠିକ୍ ଅଛି। ତ ଏଗୁଡ଼ାକ ତୁମେମାନେ ନିଜେ କମ୍ପ୍ଲିଟ୍ କରିବ। ଦେଖ, ଏଠି କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର ଉଭୟ ଦେଇଛି। ତ ଏଗୁଡ଼ାକ ସବୁ ଲେଖିବ। ତ ଚାଲ ଦେଖ, ଏଇଗୁଡ଼ା ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି, ସେଇ ସେମ୍ କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି। ଠିକ୍ ଅଛି। ଏଇ ଯେଉଁ ପ୍ରଥମ ଯେଉଁ ଆମେ କଲେ ଏଇଠି ହେଲା, ଏଇ ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ କଲେ, ସେଇ ସମାନ କ୍ୱେଶ୍ଚନ୍ ଗୁଡ଼ାକ ସେଇଠି ଦେଇଛି। ଏଇଠିକାର ଆନ୍ସର୍ ଗୁଡ଼ାକ ସେଇଠି ତୁମେମାନେ ଲେଖିପାରିବ। ଠିକ୍ ଅଛି। ଆଉ ଏଗୁଡ଼ାକ ମୁଁ ଆଲୋଚନା କରୁନି। ତାପରେ ଏଠି ଦେଇଛି, Copy first two lines of the song in good handwriting. ହେଲା, ତ ପ୍ରଥମ ଦୁଇଟା ଲାଇନ୍ କହିଛି ଯେ ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଲେଖିବା ପାଇଁ। ତ ଏଇଠି ଯାହା ଦେଇଛି, ଏଇ ଲାଇନ୍ଟା ଯାହା ଦେଇଛି, ଏଇଠି ଲେଖିବ ଦେଖି ଦେଖି। ଗୁଡ୍ ହ୍ୟାଣ୍ଡ ରାଇଟିଂ ମାନେ ଭଲ ଅକ୍ଷରରେ, ସୁନ୍ଦର ସୁନ୍ଦର ଅକ୍ଷର କରିକି ଏଗୁଡ଼ାକ ଏଇଠି ଲେଖିବ। ତ ପିଲାମାନେ, ଆଜି ତାହେଲେ ଏତିକି ପଢ଼ିବା। ନେକ୍ସଟ ଅଛି ଏ ରାଇମ୍ ଫର୍ ୱାର୍ଡ଼ସ୍। ତ ଏତିକି ପଢ଼ିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତୁମେମାନେ ଦେଖି ଦେଖି ମଧ୍ୟ ବୋର୍ ହେଇଯିବ ନା। ତ ନେକ୍ସଟ ତାହେଲେ ଏଇ ଯେଉଁ ନେକ୍ସଟ ଟପିକ୍ ଅଛି, ଏଇଟା ତାହେଲେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ପଏମ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।